ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଓଡ଼ିଶାର ଅଗ୍ରଣୀ ଡିଜିଟାଲ ପ୍ଲାଟଫର୍ମ ଓଡ଼ିଶା ଲାଇଭ୍ ମିଡିଆ ନେଟୱାର୍କରେ ନିଯୁକ୍ତି ସୁଯୋଗ। 165 କୋଟି ଡୋଜ୍ରୁ ଅଧିକ ଟିକାଦାନ କରି ଭାରତ ଆଉ ଏକ ସଫଳତା ହାସଲ କରିଛି। ଆଜି ସନ୍ଧ୍ୟା ସୁଦ୍ଧା 165 କୋଟି 59 ଲକ୍ଷ 64 ହଜାରରୁ ଅଧିକ ଡୋଜ୍ ଟିକାଦାନ କରାଯାଇଥିବା ଜଣାପଡ଼ିଛି। ବଜେଟରୁ ଆଶା, 2014 ପରଠାରୁ ଆୟକର ଉପରେ ହୋଇନି କୌଣସି ପରିବର୍ତ୍ତନ। ଏଥର ଟିକସଦାତା ପାଇଁ ହୋଇପାରେ ବଡ଼ ଘୋଷଣା। 25% ଦର୍ଶକ ଷ୍ଟାଡିୟମରେ ବସି ଦେଖିପାରିବେ IPL 2022। Budget season 2022 ଗୃହରେ ବ୍ୟବସ୍ଥାର ସମୀକ୍ଷା କଲେ ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ। କରୋନା ଟେଷ୍ଟ କରିବାକୁ ସାଂସଦଙ୍କୁ କଲେ ଅପିଲ। ଆସନ୍ତା ଫେବୃଆରୀ 3ରୁ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ଜିଲ୍ଲାରେ ଆସନ୍ତା 3ରୁ ବର୍ଷା ହେବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଆସନ୍ତା 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଭାରତର ଅଂଶ ହୋଇଯିବ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ, ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ କପିଲ ପାଟିଲ। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି। ସେ କରୋନାରୁ ମୁକ୍ତି ପାଇଛନ୍ତି। ଲତା ମଙ୍ଗେଶକର କୋଭିଡରୁ ସୁସ୍ଥ ହୋଇଥିବା ବ୍ରିଚ କାଣ୍ଡି ହସ୍ପିଟାଲ ତରଫରୁ ସୂଚନା ଦିଆଯାଇଛି। ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।